ସୁଶ୍ରୀ, ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଯେଉଁ ହାଇଲେଭେଲ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେ କମିଟିର ଆଜି ବୈଠକ ରହିଛି। ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବିଶେଷ ଭାବେ ଗୋଟେ ଆଶା କରାଯାଉଛି, କାହିଁକିନା ଦେଖନ୍ତୁ, ଗତ 18 ତାରିଖ ଠାରୁ ରତ୍ନଭଣ୍ଡାରରୁ, ଭିତର ରତ୍ନଭଣ୍ଡାରରୁ ରତ୍ନଗୁଡ଼ିକ ସ୍ଥାନାନ୍ତରିତ କରାସରିଛି। କେବଳ ମରାମତି ବେଶ ଗୁରୁତ୍ୱ ସହିତ ଏବଂ ପ୍ରାଥମିକତା ଦିଆଯାଇଛି ମରାମତିକୁ ରତ୍ନଭଣ୍ଡାର। ତେବେ ଆଜି କାହିଁକିନା ଏସ୍ଓପି ମଧ୍ୟ ଆସିସାରିଛି, ଯାହାକି ଜଷ୍ଟିସ୍ ରଥ କହୁଥିଲେ ପୂର୍ବରୁ, ଏସ୍ଓପି ଆସିସାରିଛି, କେବଳ ମରାମତିକୁ ଅପେକ୍ଷା ରହିଛି। ହୁଏତ ଆଜିର ବୈଠକ ପରେ ଗୋଟେ ତାରିଖ ସ୍ଥିର କରାଯିବ। ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପ୍ରଫେସର ସୌମେନ୍ଦ୍ର ମୁଦୁଲି, ଯିଏକି ଏ ହାଇଲେଭେଲ କମିଟିର ସଦସ୍ୟ ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି 11ଟା ସମୟରେ ଯେଉଁ ବୈଠକ ବସିବ, ବୈଠକରେ କିଏ କିଏ ଉପସ୍ଥିତ ରହିବେ ଏବଂ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ବୋଲି?
କୌଣସି ପ୍ରସଙ୍ଗ ବା ଏଜେଣ୍ଡା ଆମ ପାଖକୁ ସେଇଟା ଆସିନି। କେବଳ କାଲି ଫୋନରେ ଜଣାଇଥିଲେ ଯେ 11ଟା ବେଳେ ମିଟିଂ ହେବ। ତେଣୁ 11ଟା ବେଳେ ଗଲେ ପ୍ରସଙ୍ଗ ଯାହା ଅଛି ଚେୟାରମ୍ୟାନ୍ ସେ ବିଷୟରେ ଉପସ୍ଥାପନ କରିବେ। ତେବେ ଯେଦୂର ଆଶା, ସେଗୁଡ଼ା ଗଣତି ଯେଉଁ ସଂରକ୍ଷଣ ରହିଛି ତାକୁ ତନଖ ହେଇପାରେ, ସେଗୁଡ଼ା ପରୀକ୍ଷା ହେଇପାରେ, ତାର ସ୍ଥିତି କେମିତି, ସ୍ଥିତାବସ୍ଥା କେମିତି ଅଛି ସେ ଦେଖାଯାଇପାରେ। ଏଇସବୁ ବିଷୟରେ ମୋ ମନେ ହେଉଛି ସେଇସବୁ ବିଷୟରେ ଆଲୋଚନା ହେବ।
ମରାମତିକୁ ବେଶ ପ୍ରାଥମିକତା ଜଷ୍ଟିସ୍ ରଥ କହୁଥିଲେ, ମରାମତିକୁ ଆମେ ପ୍ରାଥମିକତା ଦେଇଛୁ, ରାଜ୍ୟ ସରକାର ମଧ୍ୟ କହୁଥିଲେ ମରାମତିକୁ ପ୍ରାଥମିକତା। ଏବଂ ଇଏ ଗୋଟେ ସ୍ଥିର ହେଇପାରେ କି ତାରିଖ କେବେ ଏଏସ୍ଆଇକୁ ଅନୁମତି ଦିଆଯିବ ଏବଂ ସେ ତାର ମରାମତି କାର୍ଯ୍ୟ ଆରମ୍ଭ କରିବ?
ନିଶ୍ଚିତ ଭାବେ ସେଇ କଥା ତ ଆଜି ବସିଲା ପରେ ମିଟିଂ ଜଣାଯିବ, କ'ଣ କ'ଣ ଏସ୍ଓପି ଆସିଛି ବା କ'ଣ କ'ଣ ସରକାରଙ୍କ ଠାରୁ ନିର୍ଦ୍ଦେଶ ଆସିଛି, ସେଇଟା ଆଜି ବୈଠକରେ ସ୍ଥିର ହେବ। ଆଗୁଆ ତ କିଛି ଜଣା ନାହିଁ, କେଉଁ ପ୍ରକାର ନୀତି ନିର୍ଦ୍ଧାରଣ କରାଯିବ କିଛି ସୂଚନା ଦିଆଯାଇନି। ଆଜି ବୈଠକରେ ସେ ବିଷୟରେ ଯାହା ଅଛି।
ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ସେବାୟତ ହିସାବରେ ଗୋଟେ କହିବେ, ଯେହେତୁ ବର୍ତ୍ତମାନ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ତାର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଅଛନ୍ତି ଏବଂ କେଉଁ ସମୟରେ ମରାମତି କରାଯିବ, ଗୋଟେ ସମୟ ଧାର୍ଯ୍ୟ କରାଯିବ କି? କାହିଁକିନା ଦେଖନ୍ତୁ, ଯେଭଳି ଭାବରେ କୁହାଯାଏ ଯେ ଭକ୍ତ ଦର୍ଶନ କରିବାକୁ ମଧ୍ୟ ଗୁରୁତ୍ୱ ରହିବ, ମରାମତି ମଧ୍ୟ ଗୁରୁତ୍ୱ ରହିବ, ଏଇ ଦୁଇଟାକୁ ବେଶ ଗୋଟେ
ସେଇଟା ହିଁ ଆଗରୁ କଥା ହେଇଥିଲା ଯେ ଦର୍ଶନାର୍ଥୀମାନଙ୍କର, ଭକ୍ତମାନଙ୍କର ଦର୍ଶନ କିଛି ବାଧାପ୍ରାପ୍ତ ହେବନି। ଦର୍ଶନ ବାହାର କାଠ ପାଖରେ ଦର୍ଶନ କରି ସେମାନେ ଯିବେ। ଭିତର କାଠ ପାଖରେ ଅଛି ଆପଣଙ୍କର ଭଣ୍ଡାର ଘର, ତା ପାଖରେ ସଂରକ୍ଷଣ ହେଇକରି ଖଟସେଜ ଘରେ ଆଉ ଫୁଲ ଘରେ ରହିଛି। ତେଣୁ ଅସୁବିଧା କିଛି ହେବନି। ଏପଟେ କାର୍ଯ୍ୟକ୍ରମ ଚାଲିବ, ସେପଟେ ଦର୍ଶନ କରିକି ଲୋକମାନେ ଯିବେ।
ସମୟରେ ଭକ୍ତମାନେ ଭିତର କାଠ ପାଖକୁ ଦର୍ଶନ କରିବାକୁ ଯିବେ ନାହିଁ?
ନା, ଦର୍ଶନ କଲେ କେମିତି? ଦର୍ଶନ କଲେ ତ ତମର ଗଣତି ମଣତି ସେଇଟା ତ ତାର ନିରାପତ୍ତା ରହିବନି। ତେଣୁ ସେ ବାହାର କାଠ ପାଖରେ ଦର୍ଶନ ଯେମିତି ସ୍ୱାଭାବିକ ଚାଲିବା କଥା ଚାଲିବ, ଆଉ ଭିତର କାଠ ପାଖରେ ଭଣ୍ଡାର ଘର ଭିତରେ ଯେଦୂର ଆଶା ତାର ଗଣତି ମଣତି ବା ମରାମତି କାମ ହେବ ବୋଲି ହେଇପାରେ। ସେଟା
ବଡ଼ ଖବର କହିପାରିବା, ଯେହେତୁ ଭକ୍ତମାନେ ଭିତର କାଠ ପାଖରେ ଦର୍ଶନ କରୁଥିଲେ, ଯେହେତୁ ମରାମତି ଯେଉଁଠୁ ଆରମ୍ଭ ହେବ ତାକୁ ଭିତର କାଠ ଦର୍ଶନ ପାଇବେନି, ବାହାର କାଠ ଦର୍ଶନ ପାଇବେ।
ଅସୁବିଧା କ'ଣ ଅଛି? ଆମ ମହାପ୍ରଭୁଙ୍କର ଗୋଟେ ରୂପ ଅଛି, ରଙ୍ଗ ଅଛି, ସ୍ୱତନ୍ତ୍ର ଭାବେ ଆଲୋକ ବ୍ୟବସ୍ଥା ହେଇଛି। ଆପଣ ଯେମିତି ବୈଷ୍ଣବ ଦେବୀ ଯିବେ ଖାଲି ତିନିଟା ପଥର ଦେଖିବେ, ବା ଆଉ ଯେଉଁଠି ଯିବେ ଖାଲି ଠାକୁରଙ୍କୁ ଅନ୍ଧାର ଭିତରେ ଟିକେ ଦେଖି ଆସିବେ, ସେମିତି ନାହିଁ। ଏଠି ସ୍ୱତନ୍ତ୍ର ଆଲୋକ ବ୍ୟବସ୍ଥା ହେଇଛି। ଠାକୁରଙ୍କର ଗୋଟେ ରୂପ ରଙ୍ଗ, ଗୋଟେ ଏକ୍ସପ୍ରେସନ ରହିଛି ତାଙ୍କର ଆଖିର, ମୁହଁର। ତେଣୁ ଏଟା ଆନନ୍ଦରେ ସେ ବାହାର କାଠ ପାଖରେ ଆନନ୍ଦରେ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ କେଉଁ ପ୍ରସଙ୍ଗକୁ ବେଶ ଗୁରୁତ୍ୱ ଦିଆଯିବ?
ନାଇଁ, ସେ ବିଷୟ ଆଲୋଚନା ନହେଲେ କିଛି କହିହେବନି। କିଛି ଏଜେଣ୍ଡା କିଛି ସେ ବିଷୟରେ ଦିଆଯାଇନି। ଆଜି ଆଲୋଚନା ହେଲେ ଜଣାପଡ଼ିବ ଆଉ କ'ଣ କ'ଣ ପ୍ରସଙ୍ଗ ରହିବ।
କିଏ କିଏ ଅପେକ୍ଷିତ ଅଛନ୍ତି ଆଜିର ବୈଠକ, କିଏ କିଏ ଅପେକ୍ଷିତ?
ଯେଉଁ ହାଇ ଲେଭେଲ କମିଟିର ମେମ୍ବର, କଲେକ୍ଟର, ଏସ୍ପି, ମୁଖ୍ୟ ପ୍ରଶାସକ, ଏମାନେ ସମସ୍ତେ ରହିବା ସ୍ୱାଭାବିକ। ସେମାନେ ସବୁ ଆସିବେ ଯିବେ, ନହେଲେ କେମିତି ହେବ?
ନିହାତି ଆଜିର ବୈଠକ ଗୋଟେ ଗୁରୁତ୍ୱ ବହନ କରୁଛି ବୋଲି କହିପାରିବେ ଶ୍ରୀ ମୁଦୁଲି?
ନିଶ୍ଚିତ ଭାବେ ଆଜି ମାନେ ଏତେ ଦିନ ପରେ ଡାକିଛନ୍ତି ମାନେ ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରିବେ। ଏହାର ସଂରକ୍ଷଣ, ମରାମତି, ତାର ଗଣତି ମଣତି ଏ ବିଷୟରେ ହୁଏତ କିଛି ଆଜି ମତାମତ ନିଆଯାଇପାରେ।
ବୈଠକଟି କେଉଁଠି ଅନୁଷ୍ଠିତ ହେବ? ତ ଶ୍ରୀମନ୍ଦିର କାର୍ଯ୍ୟାଳୟ ନା ଭକ୍ତ ନିବାସ ପରିସରରେ?
ନାଇଁ, ସେଟା ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେଉଁ କନଫରେନ୍ସ ହଲ୍, ସେଇଠି ବୈଠକ ବସିବ।
ସୁଶ୍ରୀ, ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମୁଦୁଲି ମୋ ସହିତ ଥିଲେ ଏବଂ ବିଶେଷ ଭାବେ ଆଜି ଦିନ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତାର ଭିତରେ ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ ଏବଂ ଯେଉଁମାନେ ସଦସ୍ୟମାନେ ଅଛନ୍ତି ହାଇଲେଭେଲ କମିଟିର ସଦସ୍ୟମାନଙ୍କୁ ନେଇକି ବୈଠକ କରାଯିବ ଏବଂ ବିଶେଷ ଭାବେ ଆଜି ଗୋଟେ ଏଭଳି ଭାବରେ ଚୂଡ଼ାନ୍ତ ନିଆଯାଇପାରେ ଯେଉଁ ସମୟ ନିର୍ଘଣ୍ଟ କରାଯିବ, ଏଥିସହିତ କେବେ ମରାମତି କରାଯିବ, ଏଏସ୍ଆଇ କି ଅନୁମତି କେବେ ଦିଆଯିବ, ସେ ଗୋଟେ ତାରିଖ ମଧ୍ୟ ଚୂଡ଼ାନ୍ତ ହେଇପାରେ। କାହିଁକିନା ଏସ୍ଓପି ଆସିସାରିଛି, କେବଳ ତାରିଖକୁ ଅପେକ୍ଷା ରହିଛି। ଏଏସ୍ଆଇର ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ହୋଇପାରନ୍ତି।
ନିହାତି ଆଜି ତାରିଖ ଆସିପାରେ ସୀମାଞ୍ଚଳ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କି ମରାମତି କେବେ ଆରମ୍ଭ ହେଉଛି, ସେପଟେ ଲେଜର ସ୍କାନିଂ ହଉ, ଯାଞ୍ଚ ହଉ, ଏସବୁକୁ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ବା ନୀତି ଆଜି ନିର୍ଦ୍ଧାରଣ ହେଇପାରେ କି କେବେ ଯିବେ ଯାଞ୍ଚ କରାଯିବ, ଏଥିସହିତ ମରାମତି କରାଯିବ, କାରଣ ଏଏସ୍ଆଇ ଟିମ୍ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି।
ଦେଖାଯାଉ ସେ ବୈଠକକୁ ସମସ୍ତଙ୍କର ଅପେକ୍ଷା ରହିବ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ପୁରୀରୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ।